ଚାଷୀଙ୍କଠାରୁ ଧାନ କିଣା ସମସ୍ୟା ନେଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରସ୍ଥିତ ଓଡ଼ିଶା ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ମୋର୍ଚ୍ଚାର କର୍ମୀମାନେ ଆଜି ପୂର୍ବାହ୍ନରେ ଅନେକ ସମୟ ଧରି ଧାରଣାରେ ବସିଥିଲେ। ମଣ୍ଡିରେ ପଡ଼ି ରହିଥିବା ଚାଷୀମାନଙ୍କର ରବି ଧାନକୁ ତୁରନ୍ତ କିଣିବା, ଟୋକନ ପାଇଥିବା ଚାଷୀମାନଙ୍କୁ ହଇରାଣ ହରକତ ନ କରିବା, ଧାନ ବସ୍ତାରୁ କଟନୀ ଛଟନୀ ବନ୍ଦ କରିବା ଆଦି ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାଛଡ଼ା ଅନ୍ୟାନ୍ୟ ରାଜ୍ୟ ସରକାରମାନଙ୍କ ଭଳି ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବୋନସ୍ ପ୍ରଦାନ କରିବା ଲାଗି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବି କରାଯାଇଛି। ଏହି ବିକ୍ଷୋଭ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପୁରୋହିତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଖାଦ୍ୟ ଯୋଗାଣ ବିଭାଗର ନିଗମଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛୁ। 3 ଦିନ ଆଗରୁ ଓଡ଼ିଶା ସରକାରକୁ ଆମେ କହିଥିଲୁ ଯେ ଓଡ଼ିଶା ସରକାର ଯେଉଁ ଚାଷୀମାନଙ୍କୁ ଟୋକନ ଦେଇଛନ୍ତି ଏ ରବି ଋତୁରେ ଧାନ କିଣାବିକା କରିବା ପାଇଁ, ପାଖାପାଖି 5ରୁ 10 ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି ଏବଂ ଏବେ ମଧ୍ୟ ମଣ୍ଡିରେ ତାଙ୍କର ଧାନ ପଡ଼ିଛି। ତୁରନ୍ତ ସେ ଧାନକୁ ଉଠାଇବା ପାଇଁ ଆମେ ଓଡ଼ିଶା ସରକାରକୁ କହିଥିଲୁ। ଓଡ଼ିଶା ସରକାର ଶୁଣିଲାନି ଏବଂ ବାଧ୍ୟ ହୋଇକି ଆଜି ନିଗମ କାର୍ଯ୍ୟାଳୟ ସାମ୍ନାରେ ଆମେ ଧାରଣାରେ ବସିଛୁ। ଦ୍ୱିତୀୟ କଥା ସରକାରକୁ କହିଥିଲୁ ଯେ ଯେଉଁ ମିଲର୍ସ ମାନେ ମଣ୍ଡିକୁ ଯାଉଛନ୍ତି, ମଣ୍ଡିରେ 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ସେ କଟନୀ ଛଟନୀର ପଇସା କିଏ ନେଉଛି? ଆମେ ତ ଅଭିଯୋଗ କରୁଛୁ ବିଜୁ ଜନତା ଦଳର ସରକାର ତାର 300 କୋଟି ଟଙ୍କା ଲୁଟ୍ ହେଉଛି, 200 କୋଟି ଟଙ୍କା ସରକାର ନେଉଛି, ଦଳୀୟ ପାଣ୍ଠିକୁ ନେଉଛି। ଯଦି ସରକାର କହୁଛନ୍ତି ଆମେ ଟଙ୍କାଟିଏ ଖାଉନାହୁଁ, ତାହେଲେ ମିଲର୍ସମାନଙ୍କ ବିରୁଦ୍ଧରେ ସରକାର କାହିଁକି ଆକ୍ସନ୍ ନେଉନି ଏବଂ ଚାଷୀ ଶୋଷଣର ଶିକାର କାହିଁକି ହେଉଛି, ଚାଷୀକୁ କାହିଁକି ଏ ମିଲର୍ସ ଶୋଷଣ କରୁଛି? ତୃତୀୟରେ ଆମେ କହିଥିଲୁ ଯେ କେନ୍ଦ୍ର ସରକାର 1868 ଟଙ୍କା ଦେଉଛି ସର୍ବନିମ୍ନ ସହାୟକ ମୂଲ୍ୟ, ଏବେ ପୁଣି ବଢ଼ିଛି, 1940 ଟଙ୍କା ହେବ ଆଗାମୀ ସିଜନରେ। 1868 ଟଙ୍କା ଚାଷୀର ପକେଟକୁ ଯିବା କଥା। କଟନୀ ଛଟନୀ ଏବଂ ଟୋକନ ଲ୍ୟାପ୍ସ ହେବା କାରଣରୁ, ଯେଉଁ ଚାଷୀ ରେଜିଷ୍ଟ୍ରେସନ କରୁଛି ସବୁ ଚାଷୀକୁ ଏ ସରକାର ଟୋକନ ନ ଦେବା କାରଣରୁ ଖୋଲା ବଜାରରେ 1000 ଟଙ୍କା 1200 ଟଙ୍କାରେ ବିକିବା ପାଇଁ ଧାନ ଚାଷୀ ବାଧ୍ୟ ହେଉଛି। ଯେତେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ସମସ୍ତଙ୍କୁ ଧାନ କିଣିବାର ସୁଯୋଗ ଦିଆଯାଉ, ସମସ୍ତଙ୍କର ଧାନ ସରକାର କିଣୁ ଏବଂ ବସ୍ତାର ପଇସା ଯେଉଁଟା କେନ୍ଦ୍ର ସରକାର ଦେଉଛି, ଟ୍ରାନ୍ସପୋର୍ଟେସନର ପଇସା, ଆପଣଙ୍କର ପରିବହନର ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ, ଲେବର ଚାର୍ଜ, ସୁତୁଲିର ପଇସା, ଏସବୁ କେନ୍ଦ୍ର ସରକାର ଦେଉଛି, ଚାଷୀକୁ ପାଖକୁ ଯିବା କଥା। ଏ ପଇସା ଚାଷୀ ପାଖକୁ ଓଡ଼ିଶା ସରକାର ଦେଉନାହିଁ। ଏ ପଇସା କୁଆଡ଼େ ଯାଉଛି ତାର ମଧ୍ୟ ଉତ୍ତର ଓଡ଼ିଶା ସରକାର ଦିଅନ୍ତୁ।